ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ଆମ୍ବ ଖଟା ପ୍ରସ୍ତୁତ କରିବା। କଞ୍ଚା ଆମ୍ବ ଏବେ ସରି ଆସୁଛି, ଆଉ କଞ୍ଚା ଆମ୍ବର ମଜା ନେବା ଦରକାର। ଆସନ୍ତୁ ଆଜି ଆମ୍ବ ଖଟା ପ୍ରସ୍ତୁତ କରିବା। ଆମେ ବନାଉଛନ୍ତି ଆମ୍ବ ଜେଲି, ଜେଲି ଟାଇପର ଆମ୍ବ ଖଟା। ୱାଓ! ଏହି ଆମ୍ବ ଖଟା ବହୁତ ସହଜ ଆଉ ବହୁତ କମ ସମୟରେ ହେଇଯିବ, କିନ୍ତୁ ବନିବ ପୁରା ଟେଷ୍ଟି। ତେବେ ଆସନ୍ତୁ ପ୍ରଥମେ ଆମ୍ବରୁ ଚୋପା ଛଡ଼େଇ ଦେବା। ଆମ୍ବର ଚୋପା ସବୁ ଛଡ଼େଇ ଦିଅନ୍ତୁ। ଆମେ ବନାଉଛନ୍ତି ଆମ୍ବ ଜେଲି, ଜେଲି ଟାଇପର ଆମ୍ବ ଖଟା। ମୋ ପାଖରେ ଅଛି 1 କେଜି ଆମ୍ବ। ସେ 1 କେଜି ଆମ୍ବରେ ମୁଁ ବନାଉଛି। ଏ ଦେଖନ୍ତୁ, ଆମ୍ବରୁ ଚୋପା ଛଡ଼େଇ ଦେଲି। ଏବେ ଆକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିବା। ଏ ଆମ୍ବରେ ଅଧିକ ଟାକୁଆ ହେଇନି, ବଢ଼ିଆ। ଏ ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ରେ ଆମ୍ବ କାଟିଦେବେ। ଏବେ ଆସନ୍ତୁ ଖଟା ପ୍ରସ୍ତୁତ କରିବା। ଗୋଟେ କଢ଼ାଇ ଗରମ କରିବା। କଢ଼ାଇରେ ନେଇଯିବା ସୋରିଷ ତେଲ। ବେଶୀ ନୁହେଁ, ଅଳ୍ପ ସୋରିଷ ତେଲ। ଏମିତିରେ ଆଚାରରେ ବହୁତ ତେଲ ଦରକାର, ଏଥିରେ ବେଶୀ ତେଲ ନୁହେଁ, ବାସ୍ ଅଳ୍ପ ତେଲରେ ହେଇଯିବ। ତେଲରେ ନେଇଯାଆନ୍ତୁ ପାଖାପାଖି 2 ଚାମଚ ଗୋଟା ଜିରା। ଜିରା ଫୁଟିଗଲେ ସେଥିରେ ମିଶାଇ ଦିଅନ୍ତୁ କାଟିକି ରଖିଥିବା ଆମ୍ବ। ଖଟା ବହୁତ ଜଲ୍ଦି ହେଇଯିବ। ମିଶାନ୍ତୁ 1 ଚାମଚ ପାଖାପାଖି ଗୋଲମରିଚ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ମିଶାଇ ଦିଅନ୍ତୁ। ଏହି ଖଟାରେ ବେଶୀ କିଛି ଜିନିଷ ନାହିଁ, ବାସ୍ ଏଇ ଜିରା ଟିକେ, ଗୋଲମରିଚ, ମିଠା ପାଇଁ ଟିକେ ଚିନି ମିଶାଇବା। ବହୁତ କମ ସାମଗ୍ରୀରେ, ବହୁତ କମ ସମୟରେ ଆମର ଜେଲି ଟାଇପର ଆମ୍ବ ଖଟା ପ୍ରସ୍ତୁତ ହେଇଯିବ। ବାସ୍ ଆମ୍ବ ଟିକେ ହେଇଗଲେ ସେଥିରେ ମିଶାନ୍ତୁ ଚିନି। ଚିନି ଟିକେ ଅଧିକ ମିଶିବ। ଏଥିରେ ଏକ୍ସଟ୍ରା ପାଣି ଦେବା କିଛି ଦରକାର ନାହିଁ। ଆମ୍ବରେ ପାଣି ବାହାରିବ, ଚିନି ବି ମେଲ୍ଟ ହବ, ତ ସେଇଥିରେ ଆମର ଜୁସ୍ ହେଇଯିବ ରେଡି। ଆଞ୍ଚ ପୁରା ଧିମା କରିଦେବା ଆଉ ଢକ୍କନ ଘୋଡ଼େଇ ଦେବା। ଦେଖନ୍ତୁ, ଚିନି ସବୁ ମେଲ୍ଟ ହେଇଗଲାଣି। ଆଉ ଏ ଧୀରେ ଧୀରେ ଟିକେ ଗାଢ଼ା ହବ, ଆମ୍ବ ସବୁ ଟିକେ ସିଝିବା ଦରକାର। ଖଟା ମିଠା ରାଗ ବନିବ ତ ସେଥିପାଇଁ ମିଶାନ୍ତୁ ଚିଲି ଫ୍ଲେକ୍ସ। ଯେତିକି ରାଗ ଆପଣଙ୍କୁ ପସନ୍ଦ, ମୁଁ ଟିକେ ତୀଖା ବନେଇବି, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେଇ ଅନୁପାତରେ ଚିଲି ଫ୍ଲେକ୍ସ ଆଡ୍ କରନ୍ତୁ। ଟିକେ ତୀଖା ବନିଲେ ମଜା ଲାଗିବ ଖାଇବା ପାଇଁ। ଢକ୍କନ ଘୋଡ଼େଇ ଦେବା, ଆଉ ଟିକେ ସିଝି ଯାଉ। ଇଏ ଦେଖନ୍ତୁ, ଆମ୍ବର ପାଣି ସବୁ ମରିଗଲାଣି। ଏ ଚିନି, ଏହି ରେସିପିରେ ଆମ୍ବ ପୁରା ମେଲ୍ଟ ହବନି, ଆମେ ଚିନି ଶିରାରେ ପକେଇଛନ୍ତି। ଆମ୍ବ ଟିକେ ଟାଣ ରହିବ କିନ୍ତୁ ସଫ୍ଟ ଲାଗିବ। ଇଏ ହେଇଗଲାଣି, ଏବେ ଆଞ୍ଚ ବନ୍ଦ କରିଦେବା। ଆଞ୍ଚରୁ ଓହ୍ଲେଇ ଦେବା। ଏବେ ତ ଖଟା ପୁରା ବହୁତ ଗରମ ଅଛି, ଟିକେ ଥଣ୍ଡା ହଉ। ଥଣ୍ଡା ହେଲେ ଯାଇ ବୋତଲରେ ଆମେ ଭରିକି ରଖିବା, ଟିକେ ଥଣ୍ଡା ହଉ। ଦେଖନ୍ତୁ, ଏ ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେଇନି, ଆହୁରି ଥଣ୍ଡା ହବ। ଆସନ୍ତୁ ପ୍ଲେଟିଂ କରିବା। ପୁରା ରସୁଳିଆ ଆମ୍ବ ଖଟା। ଇଏ ଦେଖନ୍ତୁ, କେଡ଼େ ସୁନ୍ଦରିଆ ହେଇଛି। ଆମ୍ବ ବି ଖଣ୍ଡ ଖଣ୍ଡ ଅଛି ଆଉ ତାର ଝୋଳ ଜୁସ୍ ସେ ବି ପରଫେକ୍ଟ। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ଜେଲି ଟାଇପର ଆମ୍ବ ଖଟା। ବହୁତ ସହଜ ଆଉ ବହୁତ ଟେଷ୍ଟି। ମୋତେ ଟିକେ ତୀଖା ଦରକାର ଥିଲା, ମୁଁ ତୀଖା ବନେଇଛି। ଆପଣ ଯଦି କମ୍ ତୀଖା ଖାଇବେ ତ ରାଗ ଟିକେ କମ୍ କରିବେ। ବାକି ଯାହା ରହିଲା, ଆସନ୍ତୁ ଜାରରେ ଭରି ରଖିବା। ଏ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଖରାପ ହବନି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆମ୍ବ ଖଟାର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ।